ପ୍ରିୟର ବାପା, ମା, ଭାଇ ଓ ଭଉଣୀମାନେ, ଖ୍ରୀଷ୍ଟ ପ୍ରେମରେ ଆପଣମାନଙ୍କ ସମସ୍ତଙ୍କୁ ଜୟ ଯୀଶୁ। ଆପଣମାନେ ସମସ୍ତେ ଜାଣନ୍ତି, ଆମର ଏଇ ଛୋଟିଆ ପ୍ରୟାସ ଗଲଗଥା ଆରାଧନା, ଏହି ୟୁଟ୍ୟୁବ୍ ଚ୍ୟାନେଲ, ଯାହା ଆମର ଇନଷ୍ଟାଗ୍ରାମ ମଧ୍ୟ ଅଛି। ପ୍ରାୟ ଆମେ ଦେଖୁ ଅନେକ ବ୍ୟକ୍ତିମାନେ ଆମର ଏହି ଛୋଟ ପ୍ରୟାସକୁ ପ୍ରଚେଷ୍ଟା ସହିତ ଦେଖୁଅଛନ୍ତି। ଆମମାନଙ୍କର ବିନୀତ ଅନୁରୋଧ ଆପଣମାନଙ୍କ ଠାରେ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଯଦ୍ୱାରା ଆମମାନଙ୍କର ପ୍ରଚେଷ୍ଟା, ଆମେମାନେ ଆପଣଙ୍କ ସହିତ ଲାଇଭରେ ଯୋଡ଼ି ହେବା ପାଇଁ ଆମେମାନେ ପ୍ରଚେଷ୍ଟା କରୁଅଛୁ ଏବଂ ଲାଇଭରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ ଆମେମାନେ ପ୍ରଚେଷ୍ଟା କରୁଅଛୁ। ତେଣୁ ଆପଣମାନଙ୍କର ସହଯୋଗ ଏବଂ ସାହାଯ୍ୟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କର ମହିମା ଜୟଗାନ ସାରା ପୃଥିବୀରେ ଆମେମାନେ ପହଞ୍ଚାଇ ପାରିବୁ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ। ଆସନ୍ତୁ, ଆଜି ଆମର ପବିତ୍ର ବାକ୍ୟ ପଠନ କରିବା। ସାଧୁ ଯୋହନଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର ଅଧ୍ୟାୟ 2, ପଦ ସଂଖ୍ୟା 18ରୁ 22 ପଦ ପର୍ଯ୍ୟନ୍ତ। ଯିହୁଦୀମାନେ ତାହାଙ୍କୁ ପ୍ରଶ୍ନ କଲେ, ଏହା କରିବାର ଅଧିକାର ଆପଣଙ୍କର ଅଛି ବୋଲି ଆପଣ କି ନିଦର୍ଶନ ଦେଇପାରିବେ? ଯୀଶୁ ଉତ୍ତର ଦେଲେ, ଏହି ମନ୍ଦିରକୁ ଧ୍ୱଂସ କର ଏବଂ 3 ଦିନରେ ମୁଁ ତାହା ଉତ୍ଥିତ କରିବି। ଯିହୁଦୀମାନେ କହିଲେ, ଏହି ମନ୍ଦିର ନିର୍ମାଣରେ 40 ବର୍ଷ ଲାଗିଛି, ଏହାକୁ ତୁମେ 3 ଦିନରେ ତୋଳିଦେବ? କିନ୍ତୁ ସେ ନିଜର ଶରୀର ରୂପୀ ମନ୍ଦିର ବିଷୟରେ କହିଥିଲେ। ଯେତେବେଳେ ଯୀଶୁ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ, ସେ ଯେ ପୂର୍ବରୁ ଏହା କହିଥିଲେ, ଏହା ତାଙ୍କର ଶିଷ୍ୟମାନେ ସ୍ମରଣ କଲେ ଏବଂ ସେମାନେ ଶାସ୍ତ୍ର ଏବଂ ଯୀଶୁଙ୍କ କଥାରେ ବିଶ୍ୱାସ କଲେ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରଭୁଙ୍କର ଜୟ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା, ମା ଓ ଭାଇ ଓ ଭଉଣୀମାନେ, ଏହି ଜଗତ ସମସ୍ତ କିଛି ଜାଣିଅଛି। 2008 ଏହି ଓଡ଼ିଶା ମାଟିରେ କନ୍ଧମାଳ ଜିଲ୍ଲାରେ ନଗଣ୍ୟ ଦୁଷ୍କର୍ମ ସହିତ ଖ୍ରୀଷ୍ଟିଆନ ବ୍ୟକ୍ତିମାନଙ୍କର ତାଡ଼ନା। ଏହି ଜଗତ ଜାଣିଅଛି, ପ୍ରତ୍ୟେକ ଖ୍ରୀଷ୍ଟିଆନ ବ୍ୟକ୍ତିମାନଙ୍କୁ ସେହି ମର୍ମମ ହତ୍ୟା ଏବଂ ତାଡ଼ନା ଦେଇଥିଲା। ସେଥି ମଧ୍ୟରୁ ଗୋଟିଏ ଛୋଟ ଗ୍ରାମର ଗୋଟିଏ ଗିର୍ଜାଘର ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରାଇବା ପାଇଁ ଚାହେଁ। ଗୋଟିଏ ଗ୍ରାମରେ ଚଡ଼ିଆପଲ୍ଲୀ ବୋଲି ଏକ ଗାଁ ଥାଏ।
ଜୟ ଯୀଶୁ।